ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜି ଗୋଟେ ବହୁତ ଦୁଃଖଦ ଟପିକ୍ ଉପରକୁ ନେଇ ଆସିଛି ଯେ ଏଭଳିଆ ପ୍ରକାରର ବି ଝିଅ ଥାଇପାରନ୍ତି। ଟୁକା ଧରିବା ନାଗି ସେମାନେ 50 ଜଣଙ୍କୁ ମାରିଦିଅନ୍ତୁ, 1000 ଟୁକା ଧରିବେ ପଛେ 50 ଜଣ ମରିଯାଆନ୍ତୁ, ତାଙ୍କର ଚଳିବ। ପଛେ 100 ବାପା ମା ନିଜ ପୁଅ ହରେଇ ଦିଅନ୍ତୁ, ଚଳିବ। ମୋର ଏତେ ସବୁ କହିବାର କାରଣ କ'ଣ ଆପଣ ବୁଝିଯିବେ, ମୁଁ ଆପଣଙ୍କୁ ସବୁ କିଛି କହିବି। ଏଭଳିଆ ପ୍ରକାରର ଗୋଟେ ଆମର ଗୋଟେ ସାଙ୍ଗ ଥିଲା ବାଲେଶ୍ୱରର ଖଇରା ବ୍ଲକ, ବାଲେଶ୍ୱର ଜିଲ୍ଲା ଆମର ଖଇରା ବ୍ଲକ ନହଙ୍ଗର ହେଉଛି ମାଳିସାହିର ପପୁନ ବୋଲି ପିଲାଟେ, ମୋ ସାଙ୍ଗ ହବ ସିଏ। ଧୋକା ଖାଇଲା ଲଭ୍ରେ, ପୁଅ ବିଷ ଖାଇକି ମରିଗଲା। 7 ଦିନ ହସ୍ପିଟାଲ, 7 ଦିନ ହସ୍ପିଟାଲ ରହିଲା ପରେ ସେ ହେଉଛି ତା ଜୀବନ ସହିତ ଲଢ଼େଇ କରି କରି 7 ଦିନ ପରେ ସେ ତା ଜୀବନ ହରାଇଲା। ତା ପୂର୍ବରୁ ତାହେଲେ ଆପଣ ଭାବିପାରୁଥିବେ ସେ ଝିଅ କେତେ ତାକୁ କଷ୍ଟ ଦେଉଥିବ, ରୀତିଦିନ ପ୍ରତିଦିନ ତାକୁ ସେ ନିହାତି ମାରୁଥିବ। ଲାଷ୍ଟରେ ସେ କାଲି ତା ଜୀବନ ହରାଇ ବସିଲା। ବାପା ମାଆଙ୍କୁ ଆପଣ ବିଶ୍ୱାସ କରିବେନି, ବାପା ମାଆଙ୍କର ସେ ଗୋଟିଏ ବୋଲି ପୁଅ। ଏଭଳିଆ ଗଲଗଲିଆ ଝିଅଙ୍କୁ କ'ଣ ଦରକାର ଆପଣମାନେ କୁହନ୍ତୁ। ଏତେ ଗଲଗଲି 1000 ଟଙ୍କା ଦରକାର ଏମାନଙ୍କର। ଆପଣ ବିଶ୍ୱାସ କରିବେନି, ଏମାନଙ୍କୁ ଯଦି 1000 ଟଙ୍କା ଧରିବେ ନା, ତାପରେ ବି ତାପରେ 1001 ଆଉ ଜଣ ସେ କେମିତି ଧରିବେ ସେ କଥା ଭାବିବେ। ସେଥିଲାଗି କେତେ ବାପା ମା ତାଙ୍କ ପୁଅ ହରେଇ ଦିଅନ୍ତୁ ଚଳିବ, କେତେ ବାପା ମା ସେ ହେଉଛି ତାଙ୍କ ବାପା ମାଆଙ୍କର ଗୋଟିଏ ବୋଲି ପୁଅ ଥିଲା ମୋ ସାଙ୍ଗ। ସେ ଏବେ ତାଙ୍କ ବାପା ମାଆଙ୍କ ଉପରେ କ'ଣ ବିତୁଥିବ। ଝିଅର କ'ଣ ଅଛି, ଝିଅ ତାର ମଜା ମସ୍ତିରେ ବୁଲୁଛି, ଖାଉଛି, ପିଉଛି, ଶୋଉଛି, ତାର ତା ମଜାରେ ସିଏ ଅଛି। 2.5 ବର୍ଷର ଭଲ ପାଇବା ପୁଅ ନାଗି ହେଉଛି ଝିଅ ପୁରା ରାଇଟ୍, କିନ୍ତୁ ଝିଅ ତ ଭାଇ ବେଟର ଦରକାର ଭାଇ, ତାକୁ ବେଟର ଝିଅ ଦରକାର, ଝିଅକୁ ବେଟର ଦରକାର ଭାଇ, ଭଲ ଟୋକା ଦେଇଥିବା ଦରକାର, ଭଲ ପଇସା କମଉଥିବା ଦରକାର। ସେଥିଲାଗି ଜଣେ ବାପା ମା ତା ପୁଅ ହରେଇ ଦଉ ଚଳିବ, କିନ୍ତୁ କ'ଣ ପାଇଁ ତମକୁ ଯଦି ଭଲ ଛୁଆ ଦରକାର ତାହେଲେ ଫାଷ୍ଟ ତମେ ଭଲ ଟୋକା ନିଜ ହିସାବରୁ ଗୋଟେ ଟୋକା ଦେଖିବ। ଗୋଟେ ବାପା ମା ପାଖରୁ ଗୋଟେ ଛୁଆ ପଳେଇଗଲା, ତା ଜୀବନ ଛାଡ଼ି ଦେଇକି ସେ ଏବେ ଦୁନିଆରେ ନାହିଁ, ବାପା ମାଙ୍କ ଉପରେ କ'ଣ ବିତୁଥିବ ତୁ ଗଲଗଲି ତୁ କିଛି ଜାଣିପାରୁଥିବୁନି। ତୋର କ'ଣ ଖାଇଲୁ ପିଇଲୁ ମଜାରେ ରହିଲୁ, ବାସ୍ ତମର ହେଇଗଲା। କଷ୍ଟ ତ ସେମାନଙ୍କର ଯିଏ ପୁଅ ଗୋଟେ ହରେଇଛି, ସେଟା ତମେ ବୁଝିପାରିବନି। ତମକୁ ତ ଗଲେ ଗଲି ଅଲଗା ଟୋକା, ତୁ ତ ଏବେ ବି ହେଉଛି ଯଦି ତୁ କୋଉଠି ଯଦି ଦେଖୁଥିବୁ ସେ ପୁଅ ନାହିଁ, ତଥାପି ତୁ କୋଉ ଟୋକା ପଟେଇବାରେ ବ୍ୟସ୍ତ ଥିବୁ। ଏଭଳିଆ ତମେ ଝିଅ ଗୁଡ଼ାକ। ମୁଁ ଏତିକି ଚାହୁଁଛି ଯେ ଆଇନ ପ୍ରଶାସନ କିଛି ତା ପ୍ରତି କିଛି ଗୋଟେ ଆକ୍ସନ୍ ନିଆଯାଉ। କାହିଁକି ନା ଏଇଟା ଯଦି ଗୋଟେ ପୁଅ କରିଥାନ୍ତା, ଝିଅ ଯଦି ମରିଯାଇଥାନ୍ତା, ତାହେଲେ ପୁଅକୁ ଏତେ ସମୟ ବେଳକୁ ଜେଲ୍ ହେଇସାରନ୍ତାଣି, ପୁଅ କିଛି ନା କିଛି ତାକୁ ହେଇସାରନ୍ତାଣି ଏଇକ୍ଷଣା। କିନ୍ତୁ ଝିଅ ତା ଏଇକ୍ଷଣା ଏବେ ଘର ଭିତରେ ଅଛି। ପୁଅ ବାପା ମା କାଞ୍ଚନି, ପୁଅ ଚାଲିଯାଇଛି, କିନ୍ତୁ ଝିଅ ଏବେ ତା ଘର ଭିତରେ ଅଛି। ବଢ଼ିଆ। ଏଇଟା ଆମର ପ୍ରଶାସନ, ଏଭଳିଆ ପ୍ରଶାସନ। ବାପା ମା କ'ଣ ଏଇକ୍ଷଣା ତାଙ୍କ ଉପରେ ବିତୁଥିବେ, ତାଙ୍କ ଫଟୋ ସବୁ ଦେଖନ୍ତୁ, 2.5 ବର୍ଷର ଲଭ୍, ତା ଫଟୋ ସବୁ ଦେଖନ୍ତୁ। ପୁଅ କାନ୍ଦୁଛି ତା ପାଇଁ, ବିକଳ ହେଇକି କୁକୁର ଭଳିଆ, ତଥାପି ଝିଅକୁ କିଛି ଫରକ ପଡୁନି। ସେ ତ 1000 ଟଙ୍କା ଧରିବ, ତା କୁକୁର ମାଙ୍କଡ଼ ଭଳିଆ ଝାଡ଼ିଛି। ଏଭଳିଆ ଇଏ ସବୁ ଝିଅ। ଆଉ କ'ଣ କହିବି ଭାଇ, ମୁଁ ଏତିକି ଚାହୁଁଛି ସେ ଝିଅ ପ୍ରତି କିଛି ନା କିଛି ଗୋଟେ ଆକ୍ସନ୍ ନିଆଯାଉ। ନ ନେଲେ ସେ ଝିଅ ସୁଧୁରିବେନି। 100ରୁ 50% ଝିଅ ନା ଏଇଭଳିଆ, ଆପଣ ଲେଖିକି ଦେଇଦେଉଛି। ଧକ୍କା ଅଧିକରୁ ଅଧିକ ଝିଅମାନେ ପୁଅମାନଙ୍କୁ ଦଉଛନ୍ତି। ପୁଅମାନେ ଝିଅମାନଙ୍କୁ ଦେଇଦେଲେ, ଯଦି ଝିଅ ଯଦି ଗୋଟେ କେସ୍ କରିଦେଲା, ତାହେଲେ ପୁଅ ନାଁରେ ପୁରା ଟୋଟାଲ ପୁଅର ଲାଇଫ ବର୍ବାଦ ପୁରା ଗଲା। କିନ୍ତୁ ଝିଅ ଯଦି କଲା, ଝିଅ ପୁଅ ଯଦି ମରିଯାଉଛି, ତାହେଲେ କେହି ଅନେଇବେନି ତାକୁ। ମୁଁ ଚାହୁଁଛି ଯେ ଆମ ଗ୍ରାମ ପଞ୍ଚାୟତ, ଆମ ହେଉଛି ପ୍ରଶାସନ, ଆଇନ କାନୁନ କିଛି ନା କିଛି ତା ପ୍ରତି ଆକ୍ସନ୍ ନିଆଯାଉ ସେ ଝିଅ ପ୍ରତି। କାରଣ ସେ ଝିଅ ପ୍ରତି ଯଦି ଏବେ ଯଦି ହେଉଛି ତା ପ୍ରତି କିଛି ଆକ୍ସନ୍ ନ ନିଆହେଲା, ତାହେଲେ ଆପଣ ଭାବିପାରନ୍ତୁ ସେ ଆଗକୁ ଯାଇକି କେତେଟା ପୁଅଙ୍କର ଜୀବନ ନଷ୍ଟ କରିବ। ଇଏ ତ ଗୋଟିଏ ଜୀବନ ଏବେ ଗଲା ଖାଲି, ମାନେ ଆହୁରି କେତେ ବାପା ମା ତାଙ୍କ ପୁଅକୁ ହରେଇବେ, ଆପଣ ଏବେ ଖାଲି ଭାବନ୍ତୁ। ମୁଁ ଚାହୁଁଛି ଯେ ସେ ଝିଅ ପ୍ରତି ଆପଣ ଆକ୍ସନ୍ ନିଅନ୍ତୁ, କିଛି ନା କିଛି ଆକ୍ସନ୍ ନିଆଯାଉ, ତାପରେ ସବୁ ଝିଅଙ୍କ ପ୍ରତି ଟିକେ ନା ଟିକେ ତ ପ୍ରଭାବ ପଡ଼ିବ। ଏମିତି ଚୁପ୍ ହେଇକି ବସିବାଟା ଭଲ କଥା ନୁହଁ। ଆଉ ମୁଁ ବି ବସିବିନି ଯେତେ ଦିନ ପର୍ଯ୍ୟନ୍ତ ଝିଅକୁ କିଛି ବି ନା କିଛି ତାକୁ ନ କରାଯାଇଛି, ଆକ୍ସନ୍ ନ ନିଆଯାଇଛି, ସେତେ ଦିନ ପର୍ଯ୍ୟନ୍ତ ମୁଁ ଏଇଭଳିଆ ଭିଡ଼ିଓ ବନଉଥିବି।
ଭାଇମାନେ ସମସ୍ତେ ଦେଖିବେ। ଆଉ ମୁଁ କିଛି କହିବିନି, ଏତିକି କହିକି ରଖୁଛି। କିନ୍ତୁ କିଛି ନା କିଛି ତା ପ୍ରତି ଆକ୍ସନ୍ ନିଆଯାଉ। ଆମ ଗ୍ରାମ ପଞ୍ଚାୟତ, ଆମ ପ୍ରଶାସନ ଅଛି, ଆମର ହେଉଛି କିଛି ନା କିଛି, ଆମର ତ ହେଉଛି ଆଇନ କାନୁନ କିଛି ନା କିଛି ତ କରିବ ନା। ଗୋଟେ ଜୀବନ ଯାଇଛି, ଜୀବନଟା ଛୋଟ କଥା ତ ନୁହଁ ଯେ କାହାର ବି ଜୀବନ ଚାଲିଗଲା। ବାପା ମା ତା ପୁଅଟାକୁ ଘରେ ଦେଲେ, ଆପଣମାନେ ସବୁ ଘରେ ବସନ୍ତୁ, ଝିଅ ତା ଘରେ ବସୁ, ଝିଅ ତାର ଆଉ ଦୁଇ ଚାରି ଜଣଙ୍କର ଜୀବନ ନଷ୍ଟ କରୁ, ଚଳିବ, ସବୁ କିଛି ଚଳିବ, XYZ। ସେ ଝିଅକୁ ନା ମୁଁ ଯୋଉଠି ଦେଖନ୍ତି ମୋତେ ତା ଗାଲ ନାଲ କରିଦେଇତେ ଇଚ୍ଛା ହେଉଛି। ଏତେ ଫାଲତୁ ଗଲ ବୋଲି ଝିଅଟାକ ଶଳା।